ଆଜି ଆମେ ଆସିଛୁ ରଣ୍ଡା ଡ୍ୟାମ୍ ବୁଲିବାକୁ। ଆମର ସରପଞ୍ଚ ସାର୍ ଆସିଛନ୍ତି ସବୁ। ଚାଲନ୍ତୁ ଯିବା ରଣ୍ଡା ଡ୍ୟାମ୍ ଦେଖିବା କେମିତି କ'ଣ। ଚାଲ। ଏ ଫାଷ୍ଟ ସେପଟେ ପାଣି ଗେଟ୍ଟା ସେପଟେ। ଆରେ ହାଇ ହାଇ ହାଇ।
ଏଇ ତ ଆମର ସଂସାର, ଏଇ ତ ଆମର ଡ୍ୟାମ।
ଚାଲ।
ଏଇଟା ଆମର 6 କିଲୋମିଟର, 3 କିଲୋମିଟର।
ଚାଲ, ରଣ୍ଡା ଡ୍ୟାମ୍ ଦେଖିବାକୁ ଯିବା।
ଆମେ ତ ଫେରେଇଦେଲ ସକାଳେ।
ଏଇଟା ଆମର ଖାଲଟା, ପାଣି ଶୁଖିଯାଇଛି ଡ୍ୟାମ୍ର ସବୁ ଖାଲଟା। ଗୋଟେ ବଡ଼ ଡ୍ୟାମ୍, ମାଛ ଧରା ଚାଲିଥାନ୍ତା ଯେ ପାଣି ଶୁଖିଯାଇଛି। ହୁଁ।
ତମେ ଆସୁନ ଟିକେ।
ଏ ରୋଷେଇବାସ ଏଠି ସବୁ ହେଉଛି। ମାଛ ଧଇଲେ ଜାଲ ଘେରି ଦେଖିପାରୁଥିବେ। ମାଛ ଧରା ସଇଲାଣି। ଆଉ ତମେ ଇଆଡ଼େ କୁଆଡ଼େ କ'ଣ କରୁଛ? କିଏ ତାଙ୍କୁ ଖୋଜା ଚାଲିଥିଲା, କିନ୍ତୁ ପ୍ରକାଶ ଭାଇ ଏଇଠି ଅଛନ୍ତି।
ପ୍ରକାଶ ଭାଇ ପାଖକୁ ଯାଇକି ଦେଖ।
ପ୍ରକାଶ ଭାଇ କ'ଣ କହିବେ? ସେ ମାଛ ଧରୁଛନ୍ତି।
ପାଣି ମାଛ ଧରା ବୋଲି ଛାଡ଼ି ଦେଇଛନ୍ତି।
ପଇସା ତମେ ନଥିଲ, ପଇସା ରଖିବା।
ବର୍ଷା ନ ହବ ହେଇଗଲୁ କି? ପାଣି ବନ୍ଧିଆ ଯୋଉଟା ବଦନାମ କରିକି ଆମର କଣ ଭୁଲ?
ଭୋଟ ସବୁ କୁହାଗଲା।
ଏଇଟା ଆମର ଡ୍ୟାମ୍ଟା, ବହୁତ ସୁନ୍ଦର ଡ୍ୟାମ୍। ଆମର ସବୁ ଭାଇମାନେ ଯେଉଁ ଆସିକି ବସିଛନ୍ତି, ଆମେ ବୁଲିବା, ଡ୍ୟାମ୍ଟା ଦେଖିବା। ପାଣି ଶୁଖିଯାଇଛି, ମାଛ ସବୁ ଜାଲ ଦ୍ୱାର ଚାଲିଛି। ଆମର ସବୁ ଭାଇମାନେ ବସିଛନ୍ତି ଆଉ।
ସରିଗଲା, ହଁ ସରିଗଲା।
ତାଙ୍କର ସର୍ବ ଆମ ତାଙ୍କ ଇଏର ସରପଞ୍ଚ ସିଏ ଆମର ନୁହଁ କି?
ଗଲା କଥା ଗଲା, ଏତେ କଥା।
କଥାଟା ସରିଗଲା।
ସରପଞ୍ଚ ସିଏ ତ କହିଦେଣି ଆମକୁ। ଆସିବ ଜାଣିନାହାନ୍ତି, କହିଦେଲେ କି ଆମ ଭିତରୁ କଣ ମିଳୁଛି ଧରୁନ। ସିଏ କହିଥାନ୍ତେ ତ ଖାଲି ତମେ କାଇଁ ଧରୁଛ କିରେ? ଆରେ କାଇଁ ଜାଲ ପକେଇଛ କିରେ? ଆମକୁ ଏକଥା କହିଥାନ୍ତେ।
ସିଏ କଣ
ତା ଭିତରେ କାଇଁ କହିଲେ?
ମୋ ନା
ପଇସା କୋଉ ମାସ ଫଳି ଖାଲି ଅଛନ୍ତି।
ଦେଖ ଦେଖ ଦେଖ।
ଆମର
ଜାଲ ସବୁ ପଡ଼ିଛି, ସେ ଯିବେ। ଏବେ ଯୋଉ ଦେଖୁଛନ୍ତି
ବଡ଼ ମାଛ ଅଛି, ବେଶୀ ନେଇକି
ଅଛି ମାଛ।
ଏ ମାଛ ଗୋଟେ ପଡ଼ିଛି।
ପଡ଼ିନି।
ପଡ଼ିଛି, ପଡ଼ିଛି ଗୋଟେ।
ଆଚ୍ଛା।
ଆରେ ବେକାନ।
ବ୍ୟାଗ ଏପଟେ ଅଛି।
ଆରେ ମାଛ ଭାଜିବା ପାଇଁ ଚୁଲି ଲଗଉନ ଏଠି।
ଚୁଲି ଲାଗିଛି, କଡ଼େଇ ଫଡ଼େଇ ସବୁ ଅଛି।
ଚୁଲି ଲାଗିଛି, ଅଛି ସବୁ ଏଠି।
ନହେଲେ ମାଛଟା ଓଳେଇବାକୁ ପଡ଼ିବ ନା।
ମାଛ
ଓଳିଆ କ'ଣ ଅଛି? କାଠରେ ତ ଖୁଡ଼ ଖୁଡ଼ କରିଦେଲେ ହେଇଯିବ।
ମକର ଅଛନ୍ତି ଘରେ।
ନା ଭାଜିବା ନା ନାଇଁ, ଓଳିଆ ପାଇଁ କଥା ପଡ଼ିଛି।
କଣ କହିଲା?
ଆଇଲେ ମାଛ 2-3 ବର୍ଷ ହେଲା ନେଲେ ପଇସା ପତ୍ର ଦିଅନ୍ତିନି। ଏ ବର୍ଷ ଆସିଲେ କିଲୋ ଆଣି।
ଆରେ ରେଡି।
ଏଇଠି ବା।
ଇଏ କଣ ହାରକ ମୁଖ୍ୟମନ୍ତ୍ରୀ କଣ ପାଣି ଭିତରେ?
ତାର ମାଛ ଦେଖ।
ସବୁ ଯାକ ମରିଛି।
ନାଇଁ, ମରିନାହାନ୍ତି।
ମରିଯିଏ ସବୁ ଯାକ, କାହିଁ ସେରା ବାହାରକୁ ବାହାର କରିକି ଗୋଟେ।
ସେ ନେଇଯିବେ ଯେ। ଇଏ ନେଇଯିବେ।
ନା, ମତେ ତ ପିଇଦେଲେ ଗାଁଟାକୁ ଆକର କଣ।
ତତେ ବାଡେଇବି।
ଡକା ହଉଛି କଣ୍ଟା ଧରିକି, ସେ ପାଣି ଭିତରେ ବୁଲିବ।
ଏ ଆମେ କୁଆଡ଼େ ତମେ ବ୍ୟସ୍ତ ହନି।
କଣ କରିବା? ମାଛ ସିଆଡ଼େ ଅଛି ଭଜା।
ଭଜା ଯୋଉ ଗୋଟେ ଦେଖିବା, ଗୋଟେ ଫଳଟେ ଦରକାର।
ରୋହି ଗୋଟେ ଦରକାର।
ସେ ତାକେଇ ରଖ।
ଶଉଳ ଗୋଟେ।
ଶଉଳ।
ସେଇରା ସେଟା ଛୋଟ ଛୋଟ।
ସେତିକି ରଖ।
ଏ ତମେ ମୁଣ୍ଡିଲା ପଟେ ଆଇଲ। ନାଇଁ, ଏଇପଟେ ଆଇଲୁ ବା। କଣ କରିବ?
ଭାତ ଏଠି କଣ କର?
କୋଉଠି ଅଛି?
ଏଠି ଅଛି।
ଚୁଲି ସବୁ ଲାଗିଛି।
ଧର ଧର।
ଧର ନା ଯ।
ତାକୁ ଦଉନ।
ଏ ଟଙ୍କା ଦାରେ।
ତ ନଣ୍ଡା ବାବୁ ତୁ କେତେ କରିକି ଦବା ବାଲା କି ହେଇ।
ଯା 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 କରିବୁ ନଣ୍ଡା
ଭାଇ ଭିଆଇପି ଦିଆ ପିଲାଟା ବସିକି ଏଠି ରାଷ୍ଟ୍ରପତି କଥା କହୁଛି।
ଆରେ କଣ୍ଟା କାଇଁ?
ମାନେ ମାଛ ସବୁ ଧରିଲେ।
ନଣ୍ଡା ବୁଆଇରେ ଟିକେ ସିନା ସାହାଯ୍ୟ ସମସ୍ତଙ୍କ କରି ମାଛ ଫାଛ କାଟିକି ଦିଅନ୍ତ। ଇଏ ୟା ହେଲା, ତା ହେଲା, ଅମକ ହେଲା, ସମକ ହେଲା।
ମାଛ ଧରା, ଗୋଟେ ମାଛ ଗୋଟେ ଭଜା ପୋଡ଼ାଟା ହେବ। ଏପଟେ ସବୁ ମାଛ ଗୁଡ଼ା ପାଣି ତ ଶୁଖେଇ ମାଛ ଧରା ଚାଲିଛି ଆଉ। ହେଇନି।
ଅଛି।
ମାଛ ଭାଜିବା ଧରିକି ପଳେଇବା।
ହଁ, ମାଛ ଖାଇ, ହଁ, ଚାଖଣା ହେଇଯିବ ମାଛ ଭାଜିବ।
ଭାକୁର ଗୋଟେ ଅଛି।
ଅଛି ଅଛି।
ସାରେ, ଟିକେ ହାଇ କରୁନ। ଓ ଓ ତୋଲେ ଆଉ।
ଏଇନେ କଣ କରୁଛ? ଘରକୁ ନେଇକି ଏଇନେ ଗୋଟେ ହଜି ପଛକୁ ଆସ ଆସ ଆସ।
ଭଲ ଗୋଟେ ଜିଅନ୍ତା ରୋହି ଗୋଟେ, ଶଉଳ ଗୋଟେ ରଖିଥ।
ମାଛଟା ଭଜା ହବ।
ଗୋଟା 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 ହବ, ଗୋଟା ହବ।
ନାଇଁ, ଦିଦି ଘର କରିଦବା।
ଗଳ କାଇଁ କରିବ?
ଘର କରିବେନି।
ଦେଶୀ ଟିକେ ଆଣ।
ହଁ, ଦେଶୀ ଟିକେ ଆଣ। ସେ କଥା କହୁଛ ଆଣିବା ଆଉ କଣ ଏଇଟା କଣ
ଗୋଟେ ପାଇବନି। ତମ ତ ପାଟିରେ ସେ ଦେଶୀ ପେଟ ତମେ।
କିଏ ନ ଖାଇବ ତାକୁ ଦେଶ ଜଣା ପଡିଯିବ।
ନାଇଁ ନାଇଁ, ସିଏ କହିଲା ମୁଁ ଖାଇଦେ, ମୁଁ କହିଲା ମୁଁ
ଇଏ କହିବା କଥା ଯେ ତମେ ତ ବାଛୁଥିଲ, ଇଏ ତିନିଟା କାଇଁ ଧରିକି ଆଇଲ?
ଏଇଟା ଭଲ ମାଛଟା।
କିରେ, ମୁଁ ତ କହୁଛି ଏତକ ସବୁ ଧରି ଆଣ ଏଠିକି। ତମେ ଯାହା ମନ କଥା ହଉ।
ଆରେ କାଇଁ ମୁତୁଛୁ?
ସେ କହିନା ଇଏ ଆଉ ଘଣ୍ଟେ ପରେ କଣ ବଡ ପଡିବ?
କହିପାରିବି ସବୁ ଧରାନିକି ଦେଇନ୍ତି ସବୁ ଏଇନେ ନେଇକି।
ଗାଡ଼ି ଆଗରେ
ପଡି ନ ପଡି ପାଣି କଥା ମୁଁ ସେମିତି କହିପାରିବି? ମୁଁ କହିଲ ମୁଁ ରହିଲି।
ହଁ।
ମାଛ ଆମର ସବୁ ଉଳାଉଳି ଚାଲିଛି, ଭଜାଟା ହବ, ତାପରେ ଦେଖିବା ଆଉ।
କହ କୋଉଠି ମାଛ ପଠେଇବା କଥା ପଠେଇଦେବୁ, ତମେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ।
ଚିନ୍ତା କରନି, ଏଇନେ ବା ଗଲେ କାଲି ସଂକ୍ରାନ୍ତି ମାଛ ଆମେ ନେଇଛୁ, ମାଛ ଆଉଛି।
କେତେବେଳେ ଥବ କେତେବେଳେ ନଥିବ।
ମାଛ ଅଛନ୍ତି ଆଉଛି।
ଆଉ ସଇଲାଣି ଶେଷ ଅବସ୍ଥା ଏଇପଟରେ
ଧରେ।
ଏଇଟା ଭାଇ।
ଓଏ, ସେ ପଳେଇବ ପଳେଇବ।
ଏ ପାଣି ଭିତରୁ।
ପାଦ ପାଳନ ତଳକୁ।
ବାଡ଼ଉନ। ଆ ସେ ବାଡ଼େଇଲେ ସିନା ହବ, ମଲେ ସେ ପଳେଇବ।
ମୁଁ ମାରିବିନି ସେ ରଜ।
ତା ମା ଏ ବୋପା ମା କି ଧର୍ମିକ ଲୋକ।
ଏତେ ଆଉ ଧରିକି ଦେଖିଲେ ହବ?
ହଁ, ଧର୍ମ ଦେଖିଲେ ହବ, ମାଛ ଖାଇବନି।
ଆମକୁ ବି ଜଣେ ଖାଇବ।
ହେଲା, ମାଛଟା ଭଜା ହବ, ଡ୍ୟାମ ମାଛ ଗୋଟେ ଭଜା ହବ। ତାପରେ ସବୁ କଡ଼େଇ ଫଡ଼େଇ ସବୁ ଅଛି।
ଆମର ଖାଲି ରେଡି କରିକି ତାକୁ ଦଉନ।
ଚୁଲି ଲଗା ହେଲାଣି, ଭଜା ଭଜିଟା ହବ।
ଆରେ ଆଉ ଯୋଉ ମାଛ କଣ ହେଲା? ଆଉ ମାଛ ନାହିଁ।
ଆଉ ଗୋଟେ
ଭଜା ଭଜିଟା ହବ। ତମେ ତ କଣ କୁଆଡ଼େ ହଜି ଯାଉଛ କଥା?
ହଜି ଯାଉଛ କହିଲା ମତେ ମଦ ବି ନାହିଁ, କିଛି ନାହିଁ।
ଆଉ ଗୋଟେ ଗୁଣ୍ଡ ଗୁଣ୍ଡ।
ତବେ ତ ମ୍ୟାକଡେଲ ନମ୍ବର ୱାନ୍ ଅଛି, କଣ ଏମିତି କଥା?
ଦାଦା।
ମାଛ ଧରା ହଉଛି।
ବାହାରି ପଡୁଛି କଭରଟା।
ଆରେ ତମ ଟାଙ୍ଗି ଛାଡ଼ିକି ନଣ୍ଡା ହେଇକି ଚାନ୍ଦ ଉପରେ ମତେ ବୁଝି ନଣ୍ଡା।
ତେଲ କାଇଁ?
ଆମର ମାଛ ଭଜା ହବ, ସେଠି ଓଳା ଚାଲିଥିଲା ଦେଖିଥିବେ। ଏଇଟା ମାଛ ଭଜାଟା ହବ ନା ମାଛ ଭଜା ହବ କଣ ହବ?
ଟଙ୍କା ନାର ଆମର ଭିଡ଼ିଓ କର, ଭଲ ରୋଷେଇ। ଏକ ନମ୍ବର।
ଭାଇଙ୍କ ନାଁ କ'ଣ?
ଥାଳି ଗୋଟେ ଆଣ, ଥାଳି ଗୋଟେ ଆଣ। ସେ ମାଛ ଗୁଳେଇଆନି, ତେଲ ହଳଦୀ ଲୁଣ।
କଡ଼େଇରେ ମାଛ କଟା ହେଇଗଲାଣି, ଏ ତେଲଟା।
ये हमारा डीएससी मारता है इधर। आई ଶଙ୍ଖା ଦେ, ଶଙ୍ଖା ଦେ, ପଠାଇ ଯଦି ଧଳା ଟଣା ନା ଧଳା ନା ନାଲି? ନାଲି। ସତ ନା ମିଛ କହୁଛୁ?
ଭଲ ବ୍ରାଣ୍ଡ।
ହଉ ହଉ, ଦେଖିବା।
କାଟିକି ତାକୁ କେଳଉଛନ୍ତି।
4 ଲକ୍ଷ। ଆଜି ବାର ଟଙ୍କା ନା ଇଏ ରଜ ପଡ଼ିଆ କୁଆଡ଼େ ସ୍ୱରଣ।
ତେଲ ବେଶୀ ପକେଇଲେ ଭଲ ନାଲି ନାଲି।
ଆସିଲା ତାପରେ ଫ୍ରାଏ ହେବ। ତା ମାଛଟା ଟିକେ ଭଲ ଧୋଇଦେବା ଟିକେ।
ଆଉ ଟିକେ ପଛକୁ ଅଛି ବା ଦୋକାନ।
ମାଛ କେମିତି ଧୋଇଲେ
ସେ ଯୋଉ ମୋଡ଼ଣୀଠୁ ଦିଟା ଘର ଛାଡ଼ିକି ଅଛି ଦୋକାନ।
ଯାଉନ।
କଣ ପକେଇବି? ଛିଡ଼ା ହେଲେ ଛକରେ।
ଖାଲି ହଳଦୀ ଲୁଣ।
ହଁ।
ସେ କମ ହଳଦୀ ପକା, ଲୁଣ ଟିକେ କମ। ଗୁଳା ଗୁଳା ଲଙ୍କା ଗୁଣ୍ଡ ଟିକେ ରହ। ତମେ ରହୁନ ଟିକେ, ଚାରମ ଲାଗିବ, ଚାରମ ଲାଗିବ, ରହ ଗୁଳା
ବୁଲେଇକି ଆଇଲେ ସରପଞ୍ଚ ଯୋଉ ଗାଡ଼ି
ଟିକେ ରହ। ଲୁଣ ପଡିନି, ହାତ କାଟ, ହାତ କାଟ। ତୁ ଜାଣିନୁ ପଇସା ଖଡ଼ଗପୁର।
ଦିଟା ଘର ଛାଡ଼ିକି ଗୋଟେ
ଏତେ ବହୁତ ଲାଗିଯିବ।
କିଛି ହବନି।
ଖଡ଼ଗପୁର ମସଲା।
ଏତେ ରଙ୍ଗ କଣ ନାଲି?
ଲୁଣ ପକା, ଅଳ୍ପ ପକା।
ଅଳ୍ପ ଅଳ୍ପ।
ଲୁଣ ପକଉନ।
ହଁ, ପଚାରୁନୁ ଦୋକାନ କଣ ଲାଜ ହଉଛି?
ହଁ ହଁ। ନାଇଁ ରହ, ତେଲ ହବନି, ରହ ମାଛ ରହୁନ ତମେ।
ହ୍ୟାଲୋ। ଗୋଟେ
ରହ ଟିକେ।
ହଉ।
କଡ଼େଇ କଣ ଟେକି ହେଇଯାଉଛି? ଗୋଟେ ପଥରରେ ପଡିଲା ଯେ ରହୁ ରହ ଟିକେ।
ଏଇଟା ଏପଟେ ଲାଗିଥିଲା ବା।
ମସଲା ଟିକେ ଫେଣ୍ଟୁନୁ। କହୁଛି ଯେ ମାଛ ଗୋଟା ଭାଜ, ତାକୁ ଛୋଟ କରିକି ବସିଲ।
ଇଏ ପରା ଦିଲ୍ଲୀ ଦିଲ୍ଲୀ ଦିଲ୍ଲୀ।
ନଷ୍ଟ ହେଇଯିବ ନାଇଁ?
ଦିଲ୍ଲୀ।
ଆଉ ମାଛ କଣ ହେଲା? ଏକାନ କାଟନି, ଆଣ ଗୋଟା।
ଏଇଟା ଧରିଲ।
ଥାଉ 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 ଥାଉ।
ମାଛ ଭଜାଟା ଏବେ ବସିଲେ ହବ ଆଉ ଖାଇବା ମାଛ ଆମର ଇଏ ମାଛଟା ଖାଇବା ଆଉ।
ପଡ଼ିଛି ଛିଡ଼ିକି ତାକୁ ତାକୁ।